ବୋହୂ, ତୁ ତ ପ୍ରତିବର୍ଷ ବାହୁଡ଼ାରେ ବାପ ଘରକୁ ଯାଉ, ଏ ବର୍ଷ କ'ଣ ଯିବୁନି? ନାଇଁ ବୋଉ, ମୁଁ ଯିବିନି। ବାପା ବୋଉ ରଥଯାତ୍ରାରେ ସୁନାବେଶ ଦେଖିବା ପାଇଁ ପୁରୀ ଯାଇଛନ୍ତି, ଆଉ ମୁଁ ଏକୁଟିଆ ଯାଇ କ'ଣ କରିବି? ଏକୁଟିଆ କାହିଁକି? ତ ଭାଇ ଭାଉଜ କ'ଣ ଘରେ ନାହାନ୍ତି? ଅଛନ୍ତି ଯେ, ହେଲେ ବାପା ବୋଉ ନ ରହିଲେ କ'ଣ ଘରକୁ ଯିବା ପାଇଁ ଇଚ୍ଛା ହୁଏ? ମୋର ଯିବାକୁ ଇଚ୍ଛା ନାହିଁ। ଶୁଣୁ ମା, ଗୋଟେ କଥା କହିବି, ଖରାପ ଭାବିବୁନି। ବାପା ଘରେ ସମ୍ପର୍କ ଏମିତି ରଖିବା ଦରକାର କି ବାପା ମାଙ୍କ ଅନ୍ତେ ବି ବାପ ଘର କବାଟ ସବୁବେଳେ ତମ ପାଇଁ ଖୋଲା ଥିବ। ଗୋଟେ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ସେ ତା ଭଉଣୀର କେବେ ଶତ୍ରୁ ହେଇନଥାଏ। ବାକି ରହିଲା ଭାଉଜ କଥା,
ଯେଉଁଦିନ ଭାଉଜ ଘରେ ପାଦ ଦେଇଥାଏ, ସେଇଦିନ କିଛି ଭାଇ ବଦଳି ଯାଆନ୍ତି।
ଆଉ ଯଦି ସେଇଠି ନଣନ୍ଦ ଭାଉଜକୁ ଯଦି ନିଜ ଭଉଣୀ ଭଳିଆ ଭାବିବ,
ସେ ବି ତମକୁ ନିଜ ବଡ଼ ଭଉଣୀ ନହେଲେ ସାନ ଭଉଣୀ ଭଳିଆ ଭାବିବ।
ବାପ ଘରେ ଭାଇ ସହିତ ତ ସମ୍ପର୍କ ଭଲ ରୁହେ, କିନ୍ତୁ ସବୁବେଳେ ଭାଉଜ ସହିତ ସମ୍ପର୍କ ଭଲ ରଖିବା କଥା।
ଆଉ ଯଦି ଭାଉଜ ସହିତ ଖରାପ ସମ୍ପର୍କ ରଖିବ, ତାହେଲେ ବାପା ମା ଅନ୍ତେ ଘର ଏରୁଣ୍ଡି ବନ୍ଧ ବି ଡେଇଁବା ପାଇଁ ଇଚ୍ଛା ହବନି। ତେଣୁ ସବୁବେଳେ ଭାଉଜ ସହିତ ଭଲ ସମ୍ପର୍କ ରଖିବ।
ହଁ ବୋଉ, ତମେ ପୁରାପୁରି ଠିକ କଥା କହିଛ।